ସେ ଶଙ୍ଖ କତିକି ଆମେ ଆଉ ଯିବୁନୁ, କାହିଁକିନା ସାମାନ୍ୟ 2 ଖଣ୍ଡ ଚିକେନ ଖାଇଥିନୁ, ଟିକେ ମଦ ପିଇଥିନୁ, ଟଙ୍କା 200 ନେଇଥିନୁ, କିଛି କାମ ଦେଲାନି ମାଉସୀ, ସବୁ ପାଣିରେ ପଡ଼ିଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରୁ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଡ୍ୟାନ୍ସ, କାହିଁକିନା ନାଚ ଗୀତ ସହିତ ଆଜିର ଭିଡ଼ିଓଟି ହେବ ଆଉ ବହୁତ ସର୍ଟ ଭିଡ଼ିଓ ହେବ। ଆପଣମାନେ ଦେଖନ୍ତୁ, ପୁରା କ୍ଲିଅରଲି, ପୁରା ପ୍ରାଞ୍ଜଳ ଭାବରେ ବୁଝିଯିବେ। କାହିଁକିନା ଏମାନଙ୍କୁ ତ ମୁଁ ଭଉଣୀ ବୋଲି କହିପାରିବିନି, ମାଉସୀ ବୋଲି ଡାକୁଛି। ଆଉ ମୁଁ ଆଶା କରୁଛି ମାଉସୀ ବୋଲି ଡାକିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଗଲେ କୁଆଡ଼େ ମାଉସୀ ସବୁ? ଆରେ ଆରେ ଆରେ, କୁଆଡ଼େ ଗଲେ ବା? ଆରେ ନାଇଁ ନାଇଁ, ଆପଣମାନେ ଡରନ୍ତୁନି ବା। ସେ ମାଉସୀ ଦୁଇ ଜଣ ବଢ଼ିଆ ନାଚନ୍ତି, ଡ୍ୟାନ୍ସର, ଆଉ ସେମାନେ ଆମ ଓଡ଼ିଶାରୁ ଆୱାର୍ଡ଼ ପାଇଛନ୍ତି। ଆଉ କେମିତି ଆୱାର୍ଡ଼ ପାଇଛନ୍ତି ମୁଁ ନିଶ୍ଚୟ ଜଣେଇବି ସବୁ ଜିନିଷ। ଏବେ ଚାଲନ୍ତୁ ସେ ଡାକିବା ମାଉସୀମାନଙ୍କୁ, ନାଚିବେ।
ବିରୋଧୀ ଯେତେ ରାଉ ରାଉ ହୋଇବ, ଆମ ଶୁଭ ଶଙ୍ଖ ଜୋର ବାଜିବ।
ହଁ, ହେଇଟି ମାଉସୀ, ବିରୋଧୀ ଆଉ ରାଉ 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 ହେବେ ନାହିଁ। ତାଙ୍କ ଗାଦିକି ଜାବୁଡ଼ିକି ଧରିଛନ୍ତି। କାହିଁ କହିଲ? ସିଏ ପୁରା ପାୱାର ଅଛନ୍ତି। ତମେ ଏଥର ବିରୋଧୀ ହେଇଯାଇଛ, ନିଶ୍ଚୟ ରାଉ ରାଉ ହବ। ତମେ ଆଗରୁ ଯେମିତି ନାଚୁଥିଲ, କୁଦୁଥିଲ, ଡେଉଁଥିଲ, ଏବେ କାହିଁକି ଚିହ୍ନ ବର୍ଣ୍ଣ ଆଉ ଦେଖା ହଉନି? ସିଏ ତ ରାଉ ରାଉ ହବା ବନ୍ଦ କରିଦେଇଛନ୍ତି। ଆଉ ତମ ଶୁଭ ଶଙ୍ଖ ଗଲା କୁଆଡ଼େ? କାହିଁକିନା ମୁଁ ଏତିକି କହିବି, ତମର ଯଦି ନେତା ମନ୍ତ୍ରୀ ଭଲ କାମ କରିଥାନ୍ତେ, ଏ ତ ଓଡ଼ିଶାବାସୀ ଶଙ୍ଖ ଫୁଙ୍କିଥାନ୍ତେ ପୁ। ହେଲେ କ'ଣ ହବ, ଏଥର ଫୁ ମାନେ ଫୁଲ ଫୁଟି ହେଇଛି। ହେଲେ ମାଉସୀ, ତମ ନାଚଟା ଦେଖିଲା ମୋ ମନ ପୁରା ଖୁସି, ପୁରା ବିୟୁଟିଫୁଲ୍ ନା? ହେଇଠି ଅଜା, ତମେ ସଜ ମାଛର ପୋକ ପକେଇବା, ସେ ସୁନ୍ଦର ମାଉସୀ ଜଣ ନାଚୁଥିଲେ ଦେଖିବନି। ଆଉ ତମେ କହୁଛ କଣ ନାଚ ଭଲ ନାହିଁ, ଆଥୁ ଏ ଖାଲି ତ ଆଥୁ। ଆଉ ହେଇଠି ଅଜା ରୁହ, ଆଗକୁ ଖାଲି କ'ଣ ହଉ ଦେଖ। ହଉ ଚାଲ ମାଉସୀ, ତମର ଆଉ ଟିକେ ନାଚ ଦେଖାଅ।
ବାହା ପିଆ କଥା ସରିବ, ନିଜ ଛେନା ଗୁଡ଼ ନିଜେ ଖାଇବ।
ନାଇଁ ମୋ ମାଉସୀ, ଛେନାଗୁଡ଼ ସେକାଳ ପଖାଳ ପଳେଇଲାଣି ନା, ଆଉ ଏଇକା ରସଗୋଲା ଛେନା ପୋଡ଼ ଖିଆ ହଉଛି। ଏଇ ବା ମାଉସୀ, କ'ଣ କହୁଛ ତମେ? ତା ମାନେ ଆମ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଦଉଥିଲ ଛେନା ଗୁଡ଼, ଆଉ ତମେମାନେ ଖାଉଥିଲ ଛେନା ପୋଡ଼, ଏଇଆ ନା? ଠିକ୍ ଅଛି, କିନ୍ତୁ ଏଥର ତ ସେକାଳ ପଖାଳ ପଳେଇଲା, ପାଟି ବଦଳିଗଲା। ତମେ ଗୋଟେ କାମ କର, ଏଥର ଏମାନେ ମାନେ ବିଜେପି ଆଉ କଂଗ୍ରେସ ଛେନାପୋଡ଼ ଖାଆନ୍ତୁ, ଆଉ ତମେ ଏଥର ଛେନାଗୁଡ଼ ଖାଅ। କାହିଁକିନା ତମେ ତ ସବୁଆଡ଼ୁ ଖାଇ ଖୁଇକି ବସିଗଲ, ତମ ପାଇଁ ଆଉ କିଛି ବି ନାହିଁ। ସେଇ ଛେନା ଗୁଡ଼ ଟିକେ ବଳିଛି, ଖାଇଦିଅ। ଆଉ ମନ ଦୁଃଖ କରିବନି ମାଉସୀ, ନାଚ ପୁଣି ଷ୍ଟାର୍ଟ କର।
ତୁମ ହାତେ ଯେବେ ଫୁଲ ଝାଉଁଳିବ, ସେତେବେଳେ ବୁଝିଯିବ।
ହଁ ବା, ଆଉ କ'ଣ ଫୁଲ ଝାଉଁଳିବ? ଏଇଠି ମାଉସୀ, ତମେ ବିଜେପି ବାଲାଙ୍କୁ ଜମା ଚିହ୍ନି ପାଇଲନି, କାହିଁକିନା ଏମାନେ ଆଗରୁ ପଙ୍କରୁ ପଦ୍ମ ତୋଳିକି ନେଇକି ଆସୁଥିଲେ। ଆଉ ଏବେ ତ ଯେଉଁ ଖରା ହେଉଛି ତମେ ଜାଣିଥିବ, ଆଉ ଏମାନେ କ'ଣ ତା ଆଣୁଛନ୍ତି କି? ଏଥର ସେମାନେ ପ୍ଲାଷ୍ଟିକ୍ ହଉ, ଫାଇବର ହଉ, ସେ ଫୁଲ ନେଇକି ଆସୁଛନ୍ତି। ସେ କ'ଣ ଝାଉଁଳିବ? ପୁରା ଟ୍ୟାଲେଣ୍ଟ ହେଇଗଲାଣି ତମ କତରୁ ଦେଖି ଦେଖି। ଆଉ ତମେ ଓଡ଼ିଆ ଲୋକଙ୍କୁ ଯେତିକି ତମେ ଦେଖେଇଛ, ଯେତିକି କରିଛ, ତାକୁ ଓଡ଼ିଆ ଲୋକ କେବେ ଭୁଲି ପାରିବେନି। ଆଉ ମୋତେ ଯାହା ଲାଗୁଛି, ତମରି କତରୁ ଦେଖି ଦେଖି ସବୁ ଶିଖିଗଲେ। କ'ଣ ଯା, ମୁଁ ଯାହା କହୁ ଠିକ୍ କଥା କହୁଛି ନା?
ଏଇନା ବଢିଆ କାମ କରିଛି ନା, ଏଇନା ବଢିଆ କାମ କରିଛି ନା।
ତମର ତ ଖାଲି ସେଇ କଥା, ଆଉ ସିଧା କଥା କହୁନ ଅଜା। ତମେ ବୁଲେଇ ବାଙ୍କେଇ କଥା କହୁଛ, ଟୋଟାଲ ମୋ ମୁଣ୍ଡରେ ବୁଦ୍ଧି ପଶୁନି।
ନାମ ନବ, ନାମ ନବ।
ହେଇଠି ମାଉସୀ, ହରିକି ଡାକନି ଆଉ। ହରି ବା ଏଥର ବିଜେପିରେ ମିଶି ଯାଇଛି। ତମେ କ'ଣ ଦେଖୁନ ନ୍ୟୁଜ୍ ଫ୍ୟୁଜ୍? ହରି ବୋଲ ହରି ବୋଲ ଡାକନି, ହରି ବି ତମ ପାଖରୁ ପଳେଇଲାଣି ଛାଡ଼ିକି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥର ଏ ଦଳର ଲୋକମାନେ କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, କାହିଁକି ନା ତମେ ଏମିତି ହରିଙ୍କି ଡାକିଲ, ହରି କରିଦେଲେ ତମକୁ ପାରି।
ନାମ ନବ, ନାମ ନବ, ତୁମେ ଏଥର ବି ନାମ ନବ।
ହେଇଟି ମାଉସୀ, ନାମ ନବ, ନାମ ନବ, ଏଥର ତ ନାମ ନେଲ, 2024 ନାମ ନେଲ। ଏଇଠି ମାଉସୀ, ତମ ନାଚ କିନ୍ତୁ ବିୟୁଟିଫୁଲ୍, ହେଲେ ବି ମୋତେ ଟିକିଏ ଦୁଃଖ ଲାଗୁଛି। ତମର ଯେଉଁ ନାଚ, ତମ ଘର ପାଖ ଲୋକ ହଉ, ତମ ହଜବେଣ୍ଡ ହଉ, ତମ ଛୁଆ ହଉ, ଯେଉଁ ଡେଉଁଥିଲ କୁଦୁଥିଲ ଲୋ ମା, ସେ ରାସ୍ତା କଟେଇକି ପାତାଳକୁ ଗଳି ପାରୁଥାନ୍ତ ତମେ ସବୁ।
ଶଙ୍ଖର ଶବ୍ଦ ଶୁଭିଲେ।
ଦୁଅ ଝାଉଁଳି ଯିବ।
ହେଇଟି ମାଉସୀ, କ'ଣ କହୁଛ ତମେ? ଶଙ୍ଖ ଆଉ କ'ଣ ବାଜିବ? ମତେ କାହିଁ ଲାଗୁନାହିଁ। କାହିଁକିନା ତମ ବିଜେଡ଼ି ଦଳର ଯେଉଁ ନେତା ମନ୍ତ୍ରୀ ଏମିତିଆ କୁକର୍ମ କରୁଛନ୍ତି, ଏମିତିଆ ବିଜେପି ବାଲା ଧୂଳି ଚଟେଇଲେ, ଆମେ ସ୍ୱପ୍ନରେ କେବେ ଭାବିନଥିଲୁ। ହଁ ପା ମାଉସୀ, ତମ ବୁଦ୍ଧିରେ ପଡ଼ିକି, ତମ ଡ୍ୟାନ୍ସ ଦେଖିକି ଆମେ ବି ଏଥର ଶଙ୍ଖକୁ ଦେଇଥିଲୁ ଭୋଟ। ଏମିତି ଧୂଳି ଚଟେଇଲେ ବିଜେପି ବାଲା, ଆମେ ଆଉ କ'ଣ ସେ ଶଙ୍ଖ ଫୁଙ୍କିବୁ? ଏ ହାତ କ'ଣ ଅଛି? ନାଇଁ ଲୋ ମାଉସୀ, ସେ ଶଙ୍ଖ କତିକି ଆମେ ଆଉ ଯିବୁନୁ। କାହିଁକିନା ସାମାନ୍ୟ 2 ଖଣ୍ଡ ଚିକେନ ଖାଇଥିଲୁ, ଟିକେ ମଦ ପିଇଥିଲୁ, ଟଙ୍କା 200 ନେଇଥିଲୁ, କିଛି କାମ ଦେଲାନି ଲୋ ମାଉସୀ, ସବୁ ପାଣିରେ ପଡ଼ିଗଲା। ହେଲେ କ'ଣ ମାଉସୀ, ସବୁ ଭୁଲି ଯାଇକି ଏଥର ଆମେ ଶଙ୍ଖ ନୁହେଁ, ପଦ୍ମ ପଛରେ ଦୌଡ଼ୁଛୁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।